ନମସ୍କାର, ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ବ୍ରିଟିଶ ଅମଳରୁ ପୁରୀର ଉନ୍ନତି ଓ ଅବନତି, ଭଲ ଓ ମନ୍ଦ, ପୁରୀ ସହର ତଥା ପୁରୀବାସୀ ଭୋଗୁଥିବା ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିର ମୁଖସାକ୍ଷୀ ହୋଇ ବିଏନ୍ଆର୍ ହୋଟେଲରେ ଥିବା ରେଳ ଇଞ୍ଜିନକୁ ଭୁବନେଶ୍ୱର ସ୍ଥାନାନ୍ତରଣ ବିରୋଧରେ ଛାତ୍ର କଂଗ୍ରେସ ପ୍ରତିବାଦ କରିଥିଲା। ପୁରୀ ଐତିହ୍ୟ ଏବଂ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଇଞ୍ଜିନକୁ ପୁରୀରେ ରଖି ପ୍ରଶାସନ ଏହାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ନେବା ଆମର ଦାବି ରହିଛି। ଏହି ପ୍ରତିବାଦରେ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ରିସନ ଦାସ, ଅଗସ୍ତିନ ଜୋସେଫ, ଅନ୍ୟାନ୍ୟ ଛାତ୍ରନେତାମାନେ ଯୋଗଦାନ ଦେଇଥିଲେ। ପୁରୀରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବିରାଟ ଖବର।